ବିନା କାରଣରେ ବାସପା ଆଜି ସ୍ଥାନୀୟ ହୋଟେଲ ତେଜସ୍ୱୀ ଇଣ୍ଟରନ୍ୟାସନାଲ ହୋଟେଲରେ ବାସପା ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର ମହୋଦୟଙ୍କୁ ସାକ୍ଷାତ କରିବା ପାଇଁ ଆସିଥିବା ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଶ୍ୟାମ କୁମାର ଦାସ, ନଗର ସଭାପତି ବିଦ୍ୟାଭୂଷଣ ପଣ୍ଡା, ଅଜୟ ଟି ନାଗରାଜୁ, ରାକେଶ ପାଣିଗ୍ରାହୀ, ବିଦ୍ୟାସାଗର, ସୁଶାନ୍ତ ମିଶ୍ର, ଜଗଦୀଶ ସୁନାରୀ ପ୍ରମୁଖ ପୋଲିସ ଉଠାଇ ନେଇ ଥାନାରେ ଅଟକ ରଖିଛି। ସୂଚନା ଅନୁଯାୟୀ, ରାୟଗଡ଼ା ଆଇଆଇସିଙ୍କ ନେତୃତ୍ୱରେ ହଠାତ୍ ପୋଲିସ ସେଠାରେ ପହଞ୍ଚି ତିନୋଟି ଗାଡ଼ିରେ ସମସ୍ତଙ୍କୁ ଜବରଦସ୍ତ ଗିରଫ କରି ଥାନାରେ ଅଟକ ରଖିଛନ୍ତି। ଏହି ଅଟକର କାରଣ ଅସ୍ପଷ୍ଟ ଥିବାବେଳେ ଆଜି ହେଉଥିବା ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦାନ କରୁଥିବା ମନ୍ତ୍ରୀ ଏବଂ ନେତାଙ୍କୁ ବାସପା କର୍ମୀ କଳା ପତାକା ପ୍ରଦର୍ଶନ ଏବଂ ଅଣ୍ଡା ମାଡ଼ର ଆଶଙ୍କା କରି ପୋଲିସ ସେମାନଙ୍କୁ ଅଟକ ରଖିଥିବାର ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଦାସ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଚାପରେ ଯେଉଁଭଳି ଭାବେ ପୋଲିସ ଗଣତନ୍ତ୍ରର କଣ୍ଠରୋଧ କରୁଛି, ତାହାକୁ ବାସପା ଦଳ ଦୃଢ଼ ନିନ୍ଦା କରୁଛି ଓ ଆଗାମୀ ପ୍ରତିବାଦ କରିବ ବୋଲି କହିଛନ୍ତି। ଏନେଇ ବାସପା ରାୟଗଡ଼ା ବିଧାୟକ ପ୍ରାର୍ଥୀ ବସନ ଉଲାକା କହିଛନ୍ତି ଯେ ରାଜ୍ୟ ସରକାର ଆଜି 20 ବର୍ଷ ହେଲାଣି ନିରୀହ ଗରିବ ଜନସାଧାରଣଙ୍କୁ କିପରି ଭୁଆଁ ବୁଲାଉଛନ୍ତି ଏବଂ ଜିଲ୍ଲା ଚିକିତ୍ସାଳୟରେ କୌଣସି ସୁବିଧା ନଥିବା ବେଳେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କଲେ କ'ଣ ଲାଭବାନ ହେବ ବୋଲି ପ୍ରଶ୍ନ କରିଛନ୍ତି। ଆଜି ସରକାରଙ୍କ ଚାପରେ ପୋଲିସ ପ୍ରଶାସନ ଯେଉଁଭଳି ଭାବେ ବାସପାର ଯୁବକର୍ମୀମାନଙ୍କୁ ଉଠାଇ ନେଇ ଅଟକ ରଖିଛନ୍ତି, ଆଗାମୀ ଦିନରେ ବାସପା ଦଳ ପକ୍ଷରୁ ଏହାର ଉପଯୁକ୍ତ ପ୍ରତିବାଦ କରାଯିବ ବୋଲି ଶ୍ରୀ ଉଲାକା କହିଛନ୍ତି।
ଯୁବକର୍ମୀମାନଙ୍କୁ ଯେଉଁ ହଠାତ୍ ଉଠେଇ ନେଇ ଅଟକ ରଖିଛି ଥାନାରେ, ଆର କାରଣଟା କ'ଣ କହିପାରିବେ?
କାରଣ କ'ଣ? ରାଜ୍ୟ ସରକାର ଭୟଭୀତ। ତାର ଯେଉଁ ସୁଶାସନର ଯେଉଁ ବାର୍ତ୍ତା ଦେଇଥିଲା, ତାର କୁଶାସନର ଭୟ। ଆଜି ଗଣତନ୍ତ୍ରକୁ ହତ୍ୟା କରିଛି ଏବଂ ଡରୁଛି। ଯଦି ସେ ସ୍ୱଚ୍ଛ ଶାସନ କରୁଛି, ତାହେଲେ ଡରୁଛି କାହିଁକି ଏବଂ ମୋର ଯୁବ ମୋର୍ଚ୍ଚା ସଭାପତିଙ୍କୁ ଅଟକ ରଖିବା କାରଣ କ'ଣ ଅଛି? ଏହା ରାୟଗଡ଼ା ଜିଲ୍ଲାବାସୀ ବୁଝୁଛନ୍ତି ଏବଂ ଦେଖୁଛନ୍ତି। ଆମେ ଏହାର ଦୃଢ଼ ପ୍ରତିବାଦ କରିବୁ। ରାଜ୍ୟ ସରକାର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ନାଁରେ ଯେଉଁ କାର୍ଡ଼ ବଣ୍ଟନ କରୁଛି, ତାହା କେତେ ଦୂର ଯୁକ୍ତିଯୁକ୍ତ? ଆୟୁଷ୍ମାନ ଯୋଜନା ତ ଭାରତ ସରକାର ସବୁ ପ୍ରକାର ସୁବିଧା କରିକି ଲାଗୁ କରିବା ପାଇଁ କହିଥିଲେ। ତାଙ୍କେ ଏହାକୁ ଲାଗୁ ନ କରିକି ନିଜସ୍ୱ ଯୋଜନା କରୁଛୁ ବୋଲି କହିକି ଯେଉଁ ଡିଣ୍ଡିମ ପଡ଼ୁଛନ୍ତି, କେତେ ଦୂର ଯୁକ୍ତିଯୁକ୍ତ? କ'ଣ ରାଜ୍ୟ ସରକାର କ'ଣ ଓଡ଼ିଶା ମାନେ ଭାରତ ସରକାର ବାହାରେ? ତ ଭାରତ ସରକାର ଯେଉଁ ମାନେ ନିୟମ କରୁଛି ଜନତାଙ୍କ ସ୍ୱାର୍ଥ ପାଇଁ, ତାକୁ ଲାଗୁ କଲେ ଅସୁବିଧା କେଉଁଠି ଥିଲା? କେବଳ ରାଜନୈତିକ ଫାଇଦା ନେବା ପାଇଁ ବୋଲି ନିଜସ୍ୱ ଯୋଜନା କରିଛି ବୋଲି କହିକି ଠକୁଛନ୍ତି ରାଜ୍ୟବାସୀଙ୍କୁ ଏବଂ ଆମ ରାୟଗଡ଼ା ଜିଲ୍ଲାବାସୀଙ୍କୁ। କାଳିଆ ଯୋଜନା କଲା 2 ଦିନ, ଆମର ହରିଶ ଯୋଜନା କଲେ 4 ଦିନ, ଏମିତି ଗୁଡ଼ାଏ ଯୋଜନା କରୁଛି। କୌଣସି ଯୋଜନା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିନି କି ପହଞ୍ଚିବ ମଧ୍ୟ ନାହିଁ। କିନ୍ତୁ ତାଙ୍କର ଶାସନରେ ପୁଞ୍ଜିପତି ଏବଂ ଧନୀ ଲୋକ କୋଟିପତି ହେଲେ, ଗରିବ ଯେମିତି ଗରିବ ସେମିତି କରିବ। ଆଜି ରାୟଗଡ଼ା ଜିଲ୍ଲାରେ ଏଡ଼େ ବଡ଼ ମେଡ଼ିକାଲ ଅଛି, ଭଲ ଡକ୍ଟରଟା ଦେଇପାରିଲା ନାହିଁ। କଟାବାଡ଼ି ବାନ୍ଧିଲେ ଲାଭ କ'ଣ ଅଛି? ସେଠାରେ ଭଲ ଇନଷ୍ଟ୍ରୁମେଣ୍ଟ, ଭଲ ମେକାନିଜମ୍, ଅସ୍ତ୍ରୋପଚାରକ ଯନ୍ତ୍ର ନାହିଁ। ଏଠାରେ ରାୟଗଡ଼ା ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠାରେ ଆଦିବାସୀ ଲୋକ ବହୁତ ପ୍ରକାର ନିର୍ଯାତିତ ହେଉଛନ୍ତି ଏବଂ ସେ ଏଠିକାର ଆଦିବାସୀ ନେତାମାନଙ୍କୁ ମିଶନ ପର୍ବ ସାମିଲ କରିକି କେବଳ ଆଦିବାସୀମାନଙ୍କୁ ଭୁଆଁ ବୁଲାଇବା ପାଇଁ ବୋଲି ଗୋଟେ ପ୍ରୟାସ ଜାରି ରଖିଛନ୍ତି। ଏହାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ପ୍ରତିବାଦ କରିବ ଏବଂ ଜନାଦେଶ ନେବ। ଏ 20-25 ବର୍ଷ ଶାସନରେ ସେ କ'ଣ କରିଛି, ଆମେ ଲୋକଙ୍କ ପାଖ ଲୋକଙ୍କୁ କହିବୁ। ତାହାର ଜନାଦେଶ ଲୋକ ଦେବେ, ତାହାର ପ୍ରତ୍ୟୁତ୍ତର ଲୋକ ଦେବେ। ଜନତା ହିଁ ସର୍ବେ ସର୍ବା। ତେଣୁ ଏହାର ଉତ୍ତର ସିଧାସଳଖ ଜନତାଙ୍କ ଠାରୁ ମିଳିବ।
ରିପୋର୍ଟ, ଅଭିଯାନ ସମାଚାର।